କରୋନା କଟକଣା ମଧ୍ୟରେ ପାଳିତ ହୋଇଛି ଇଦ ଉଲ ଜୁହା ପର୍ବ। ରାଉରକେଲା ସହରରେ କରୋନା କଟକଣା ମଧ୍ୟରେ ପାଳିତ ହୋଇଛି ଇଦ ଉଲ ଜୁହା ପର୍ବ। ସହରରେ କରୋନା କଟକଣାକୁ ମାନି ନିରାଡମ୍ବର ଭାବରେ ପାଳିତ ହୋଇଛି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ ଉଲ ଜୁହା। ଏହି ପର୍ବରେ ମୁସଲମାନ ଭାଇମାନେ ସକାଳୁ ମଜାରକୁ ଯାଇ ନମାଜ ପାଠ କରି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। କିନ୍ତୁ କରୋନା କଟକଣାକୁ ମାନି ପରମ୍ପରାକୁ ଭୁଲି ନଯାଇ ଘରେ ରହି ପରିବାର ମଧ୍ୟରେ ପର୍ବକୁ ପାଳନ କରିଛନ୍ତି। ପରସ୍ପର ଭିତରେ ଥିବା ବାଦ ବିବାଦକୁ ଭୁଲି ସ୍ନେହ ସମ୍ପର୍କରେ ବାନ୍ଧି ହୋଇ ରହିଛନ୍ତି। ଏହିସବୁ ପର୍ବ ସାମାଜିକ ପରମ୍ପରା ଓ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବାରେ ସହାୟକ ହୋଇଥାଏ। ସମସ୍ତେ ଏକଜୁଟ ହୋଇ ଏହାକୁ ପାଳନ କରିଥାନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ ରଖି ସମାଜର ମଙ୍ଗଳ ପାଇଁ ଘରେ ରହି ଏହି ପର୍ବକୁ ପାଳନ କରୁଛନ୍ତି। ରୀତିନୀତି ପ୍ରଥା ଅନୁସାରେ ଘରେ ପାଳିଥିବା ବକରି ବା ଛେଳିକୁ ପ୍ରସାଦ ଆକାରରେ ସମର୍ପଣ କରି ନିଜର ବନ୍ଧୁ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ବାଣ୍ଟିବା ସହିତ ନିଜେ ସେବନ କରିଥାନ୍ତି। ଏହା ସହିତ ମୁସଲମାନ ସମ୍ପ୍ରଦାୟର ଭାଇମାନେ ସମସ୍ତେ ନୂତନ ପୋଷାକ ପରିଧାନ କରି ଜାକଜମକରେ ପର୍ବ ପାଳନ କରିଛନ୍ତି। ଏଥିପାଇଁ ଘରେ ଘରେ ପିଠାପଣାର ଆସର ମଧ୍ୟ ଜମିଥିଲା।
Shoaib Alam, State Secretary, Minority Cell, Odisha. ଆଜି ଇଦ୍ ପର୍ବଦିନ ଉପଲକ୍ଷରେ ମୁଁ ମୋ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋ ଶୁଭେଚ୍ଛା, ମୋ ଶୁଭକାମନା। ଇଦ୍ର ଆମେ ଯେଉଁ ତେହ୍ୱାର ଆମେ ପାଳନ କରୁ, କୋଭିଡ଼-19 ଅନୁସାରେ ଆମେ ସମସ୍ତେ ଘରେ ରହିକରି ଇଦ୍କୁ ନମାଜ ପାଳନ କରାହେଇଛି। କୋଭିଡ଼-19 ଗାଇଡ଼ଲାଇନ୍ ଯେଉଁ ଆମ ସରକାର ଦ୍ୱାରା ଦିଆହେଇଛି, ତାକୁ ଆମେ ପାଳନ କରିଛୁ। ଆଉ ସମସ୍ତ ଭାଇ ଭଉଣୀମାନଙ୍କର ମୋର ଇଏ ସମସ୍ତେ ମିଳିମିଶିକି ରହିବା କଥା। ଆଉ ଆମ ଯେଉଁ ଆଜି ଇଦ୍ର ପରିବାର ତେହ୍ୱାରଟା, ଏଇଟା ତ୍ୟାଗର ତେହ୍ୱାର ଅଛି। ଆଉ ଏ ତେହ୍ୱାରରେ ମୁଁ ସମସ୍ତଙ୍କୁ ଗୋଟେ ସନ୍ଦେଶ ଦେଉଛି, ସବୁ ଲୋକ ମିଳିମିଶିକି ରହନ୍ତୁ, ସମସ୍ତଙ୍କର ପ୍ୟାର ମହବ୍ବତଟା ରହୁ ଆଉ ମୋ ସଦ୍ଭାବନା ଅମନ ମାହୋଲ ଆମ ଦେଶ ଭିତରେ ରହୁ।
ये जामा मस्जिद का मुअज़्ज़िन हूँ, मैं यहाँ पे अजान देता हूँ। और आज हमारा बकरीद ईद उल अज़हा पर्व था, लेकिन ये कोविड के वजह से, कोरोना की वजह से हमारा पर्व थोड़ा फीका पड़ गया है। आप देख सकते हैं कि मस्जिद में ताला लगा हुआ है और हम लोग सरकार का गाइडलाइन को मानते हुए अपने घरों में पर्व त्यौहार मना रहे हैं। और ये पर्व बाप बेटे की मोहब्बत की एक बहुत बड़ी दास्तान है। इसको हम लोग कई सालों से करते चले आ रहे हैं, लेकिन अफसोस इस बात की है, दुख इस बात का है कि सारा पर्व, सारा त्यौहार हम सभी का, चाहे हिंदू हो, मुस्लिम हो, सिख हो, ईसाई हो, सभी का पर्व त्यौहार फीका पड़ जा रहा है और हम लोग सब अपने घरों में ही ये पर्व त्यौहार मना रहे हैं। देख लीजिए, आज इस मस्जिद गली में बहुत भीड़ भाड़ होती थी, सैकड़ों आदमी नमाज पढ़ने आते थे, लेकिन आज दोनों गेटों में ताला लगा हुआ है। इस वजह से हम लोग सरकार का गाइडलाइन को मानते हुए और कोरोना को देखते हुए हम लोग अपना पर्व त्यौहार अपने ही घर में मना रहे हैं। और इस शुभ अवसर पर मैं तो मालिक से यही दुआ करूंगा कि जितनी जल्द से जल्द हो ये बीमारी हमारी हिंदुस्तान से चला जाए।